ଆଜି ଆମେ ବୁଲିବାକୁ ଯାଇଛୁ ବାଙ୍ଗାଲୋରର ଲାଲବାଗ ପାର୍କ। ବାଙ୍ଗାଲୋରର ଲାଲବାଗ ପାର୍କ ବହୁତ ହି ସୁନ୍ଦର ବଟାନିକାଲ ପାର୍କ ଗୋଟେ। ଆଉ ସେଠାକାର ସବୁଜ ପରିବେଶ ବହୁତ ହି ସୁନ୍ଦର ଲାଗିଥାଏ। ଦେଖନ୍ତୁ, ଗ୍ରିନେରୀ ଗ୍ରିନେରୀ ଚାରିଆଡ଼େ। ଆଉ ସେପଟେ ଗୋଟେ ମ୍ୟାପ୍ ଲାଗିଛି, ବୋର୍ଡ଼, ସେଥିରେ ସବୁ ଏଇ ଲାଲବାଗ ଗାର୍ଡ଼େନ ଭିତରେ ଆପଣ ଯୁଆଡ଼େ ବି ଯିବେ, ସେ ତାର ଲୋକେସନ୍ ଦେଖେଇଛି। ତାପରେ ଏଠି ଆମେ ଏଣ୍ଟ୍ରି କରୁଛୁ। ଏଠି ଚାହିଁଲେ ବି ଫଟୋ ସୁଟ୍ କରିପାରିବେ ଆପଣ। ବହୁତ ହି ଭଲ ଜାଗାଟି। ଆପଣ ଦେଖନ୍ତୁ, ଆମେ ବୁଲିବାକୁ ଯାଇଥିଲୁ ସେଇ ସକାଳ ଟାଇମ୍ରେ। ବହୁତ ହି ମଜା ଲାଗିଥିଲା। ପାଗ ବି ବହୁତ ସୁନ୍ଦର ଥିଲା। ବୁଲିକି ବହୁତ ହି ମଜା ଲାଗିଲା। ଆମେ, ମୋ ହଜବେଣ୍ଡ ଆଉ ମୋର ଦୁଇ ଭଉଣୀ, ଆମେ ଯାଇଥିଲୁ ବୁଲିବା ପାଇଁ ଲାଲବାଗ। ଭିଡ଼ିଓ ଟିକେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you.
Hold me close till I get up. Time is barely on our side. I don't wanna waste what's left. The storms we chase are leading us, and love is all we'll ever trust. Yeah, no, I don't. Hold me close till I get up. Time is
ଦେଖନ୍ତୁ, ଏଇଟା ଲାଲବାଗ ଆସିଯିବ ପୁରା। ଏଇଠି ଦେଖନ୍ତୁ, ବହୁତ ହି ନଜାରା ବହୁତ ହି ସୁନ୍ଦର ଅଛି। ବର୍ଷା ବି ଟିକେ ଟିକେ ପକଉଛି, ବହୁତ ହି ବଢ଼ିଆ ଲାଗୁଛି ବୁଲିବାକୁ। ଏଠି ଗୋଟେ ଷ୍ଟାଚୁ ଅଛି। ଏଠି ଆମର ଫଟୋ ସେସନ୍ ଚାଲିଛି ଆମ ହିରୋଙ୍କର। ଏଟା ଫାଉଣ୍ଟେନଟା ବନ୍ଦ କରିଦେଇଛନ୍ତି। ଆଗକୁ ଆଗକୁ ଗଲେ ଏଇଟା ବୁଲିବା ପାଇଁ ବହୁତ ହି ବଢ଼ିଆ ଜାଗାଟା। ଦେଖନ୍ତୁ, ଆପଣ ଯଦି ବାଙ୍ଗାଲୋର ଆସନ୍ତି, ନିଶ୍ଚିନ୍ତ ଥରେ ଆସିକି ବୁଲିକି ଯାଆନ୍ତୁ। ଆଉ ଗ୍ରିନେରୀ ଗ୍ରିନେରୀ ଚାରିଆଡ଼େ, ମାନେ ପ୍ରକୃତିର ଗୋଟେ ଶାନ୍ତି ମିଳିବ ଏଠି। ଲାଲବାଗ ବୁଲିବା ପରେ ଆମେ ଯାଇଥିଲୁ ଇସ୍କନ ବୁଲିବାକୁ। ସେଠି ପହଞ୍ଚୁ ପହଞ୍ଚୁ ସନ୍ଧ୍ୟା ହେଇଯାଇଥିଲା। ଲଞ୍ଚ ସାରିକି ଆମେ ଯାଇଥିଲୁ ଇସ୍କନ ମନ୍ଦିର ବୁଲିବାକୁ। ସେଠାକାର ଫଟୋ ଦେଖିକି ଆପଣ ଦେଖନ୍ତୁ, ଜାଣିପାରିବେ ଯେ ଇସ୍କନ ମନ୍ଦିରଟା ବହୁତ ହି ସୁନ୍ଦର ହେଇଛି। ବା କେବେ ଆସନ୍ତୁ, ବୁଲିକି ଯିବେ, ବହୁତ ହି ଭଲ ଲାଗିବ, ମନକୁ ଶାନ୍ତି ଆସିବ।
Hold me close till I get up. Time is barely on our side.